କଲେଜ ଭିତରେ କି ଶବ୍ଦ, ହଁ ଫଁ ଗର୍ଜନ କରୁଛି, ଯାହାକୁ ଶୁଣି ଦୌଡ଼ି ଯାଉଛନ୍ତି ଲୋକମାନେ। କଲେଜ ଭିତରେ ଥିବା କର୍ମଚାରୀମାନେ ଛାନିଆ, ଚିତ୍କାର ଉପରେ ଚିତ୍କାର କରି ଦୌଡ଼ିଲେ। ବାହାରିଲା 10 ଫୁଟର ଅଜଗର। ବନ୍ୟା ପାଣିରେ ସୁବର୍ଣ୍ଣପୁରରେ ମାଳ ମାଳ ସାପ। କଲେଜ ଭିତରୁ 10 ଫୁଟ ଅଜଗର ଉଦ୍ଧାର ହୋଇଛି। କେଉଁଠି କଲେଜ ଭିତରେ ତ ପୁଣି କେଉଁଠି ଘରେ, ସବୁଠି ଏବେ ସାପ ଭୟ। ଏବେ କଲେଜ ଭିତରୁ 10 ଫୁଟ ଅଜଗରକୁ ଦେଖି ସମସ୍ତେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଶ୍ରୀରାମ ମହାବିଦ୍ୟାଳୟର ସିଢ଼ି ତଳେ ବିରାଟ ଅଜଗର ସାପ ଥିବା ଦେଖିବାକୁ ପାଇଥିଲେ କର୍ମଚାରୀ, ଯାହାକୁ ଦେଖି ସାଙ୍ଗେ ସାଙ୍ଗେ ଭୟଭୀତ ହୋଇପଡ଼ିଥିଲେ ଆଉ ଭୟରେ ଚିତ୍କାର ଉପରେ ଚିତ୍କାର କରି ଦୌଡ଼ିଲେ। ଏହାପରେ କଲେଜର କର୍ମଚାରୀମାନଙ୍କୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବିନିକା ବନ ବିଭାଗ ତୁରନ୍ତ ମହାବିଦ୍ୟାଳୟକୁ ପହଞ୍ଚିଥିଲେ ଆଉ ସୁରକ୍ଷିତ ଭାବେ ସିଢ଼ି ତଳେ ଥିବା 10 ଫୁଟ ଅଜଗରକୁ ଉଦ୍ଧାର କରିଛନ୍ତି। କଲେଜ ଭିତରେ ବିରାଟ ଅଜଗର ସାପକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାପରେ ବନ ବିଭାଗ ଆସି ଉଦ୍ଧାର କରିବା ପରେ ଅଜଗର ସାପକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖାଦେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ବନ୍ୟା ପାଣି ନେଇ ଆସିଥିଲା।